ପ୍ରଧାନମନ୍ତ୍ରୀ ତାଙ୍କ ତ କେଉଁ ସିଟ୍ରେ ଠିଆ ହେବେ ଠିକଣା ନାହିଁ। ତେଣୁ ପୁରୀରେ ଠିଆ ହେଲେ ବି ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାର ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ, ବୁଝିଗଲେ? ସେଇଭଳିଆ ଅଛି। ଯେମିତି ଆଜି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ସିଟ୍ ବିଜେପି ନେଇଯିବ। ବିଧାନସଭା, ଲୋକସଭା, ଏଇଟା ବି ମନେ ରଖି ଚାଲ। 35 ବିଧାନସଭା କଥା ଛାଡ଼ନ୍ତୁ, ମୁଁ ଯେଉଁଟା କହୁଛି କେତେ ସଂଖ୍ୟା ମୁଁ କହିପାରିବି ନାହିଁ, ବୁଝିପାରିଲେ? ସଂଖ୍ୟାଟା ମୁଁ କହିପାରିବି ନାହିଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯଦି ସମ୍ବଲପୁର ସିଟ୍ରେ ଠିଆ ହେଲେ ତାଙ୍କୁ ହରାଇବା ପାଇଁ କେହି ବି ଠିଆ ହେଲେ ହରାଇ ପାରିବେ ନାହିଁ। ମୋ ସାଙ୍ଗରେ କେମିତି ଠିଆ ହେବେ ସେ? ସିଏ ତ ଆମେ ଶୁଣନ୍ତୁ, ମୋ ସାଙ୍ଗରେ ଆଲୋଚନା ହେଇନାହିଁ, କିନ୍ତୁ ମୁଁ ଜାଣେ ଯେ ତାଙ୍କ ଲାଗି ସେଇଟା ହେଉଛି ସବୁଠୁ ବେଷ୍ଟ ସିଟ୍, ସମ୍ବଲପୁର ସିଟ୍। ଆଉ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ତାଙ୍କ ଲୋକପ୍ରିୟତା ଆଉ ଓଡ଼ିଶାର ବିକାଶ ପୁରୁଷ ହିସାବରେ ପଶ୍ଚିମ ଓଡ଼ିଶା ତାଙ୍କୁ ଚାହୁଁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଠିଆ ହେଲେ ସେ ସୁନିଶ୍ଚିତ ଯିବେ। ସମାନ ଚର୍ଚ୍ଚା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଫାଇନାଲ୍ ହେଇନାହିଁ। ଆଉ ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଠି ଠିଆ ହେଲେ ବି ଜିତିବେ, ଆଉ ଯଦି ପୁରୀରେ ଠିଆ ହେଲେ ତ ଓଡ଼ିଶାରେ ରାଜ୍ୟ ସରକାର ମାନେ ସରକାର କରିବାଟା ସୁନିଶ୍ଚିତ।